ଆଜି ବି ମନେ ପଡ଼େ ମୋର ସେଇ ପିଲାଦିନ, ଯେବେ ତୁ ଚେନ୍ ରାକ୍ଷୀ ବଦଳରେ ସୂତା ରାକ୍ଷୀ ଦେଖି କରୁଥିଲୁ ଅଭିମାନ। ଛୋଟବେଳେ ମତେ ଟ୍ୟୁସନ ସାର୍ ମାରିଲା ବେଳକୁ ତୁ ବି ସାର୍ଙ୍କୁ ମାରିବାକୁ ଦୌଡ଼ି ଆସୁଥିଲୁ। ମୁଁ ସ୍କୁଲରୁ ଥକା ହେଇ ଆସିଲେ ବୁଟ୍ ସକ୍ସ ବି ମୋର ତୁ ଓହ୍ଲେଇ ଦଉଥିଲୁ। ଛୋଟବେଳେ ଆଳତି ଧରି ଦୌଡ଼ି ଦୌଡ଼ି ଆସି ମୋ ମୁଣ୍ଡରେ ବୋଳି ଦଉଥିଲୁ। ମୋତେ ମାଡ଼ ହେଲେ କି ମୋ ଗାଳି ଶୁଣିଲେ ମୋ ଆଗରୁ ତୁ କାନ୍ଦି ଦଉଥିଲୁ। ଛୋଟ ମୋଟ କଥାକୁ ନେଇ ଆମେ କେତେ ଯେ ଝଗଡ଼ା କରିଛୁ, ପାଖରେ ଯେତେବେଳେ ମୋର କେହି ନଥାନ୍ତି, ତୁ ହିଁ ମୋ ହାତ ଧରିଛୁ। ମୋ ଇଚ୍ଛାକୁ ପୁରା କରିବା ପାଇଁ ବାବା ମମିଙ୍କ ସାଙ୍ଗରେ କେତେ ଯେ ଲଢ଼େଇ କରିଛୁ। ସାନ ଭାଇ ହେଲେ ବି ବଡ଼ ଭାଇ ପରି କେତେ ଭୁଲକୁ ମୋର ଘୋଡ଼େଇ ରଖିଛୁ। ଲୋକେ କୁହନ୍ତି ଭାଉଜ ଆସିଲେ ଭାଇ ବଦଳି ଯାଏ, ହେଲେ ଭାଇ ଭଉଣୀର ସମ୍ପର୍କ ଯଦି ନିବିଡ଼ ଥିବ, ସେ ସମ୍ପର୍କ ମଝିରେ କେହି ଆସିପାରିବେନି ବଞ୍ଚିଥିବା। ଆଜି ବି ରଥଯାତ୍ରାରେ ଭଉଣୀକୁ ସାଙ୍ଗରେ ନେଇ ଦୁଇ ଭାଇ ମାଉସୀ ଘରକୁ ଯାଆନ୍ତି। ଭାଇ ଭଉଣୀର ସମ୍ପର୍କ କେତେ ଯେ ଅତୁଟ, ତାର ପ୍ରମାଣ ସ୍ୱୟଂ ଭଗବାନ ଦିଅନ୍ତି। ତୋ ଭଳି ଭାଇ ସାରା ଜନ୍ମରେ ମୁଁ ଏମିତି ପାଉଥାଇ, ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା ମୁଁ ସବୁବେଳେ କରୁଥାଏ। ଆମ ଏ ସମ୍ପର୍କରେ କେବେ ବି କାହାର ନଜର ନ ଲାଗୁ ଭଗବାନଙ୍କ।